ମାତ୍ର ଗୋଟିଏ କପ୍ ସୁଜିକୁ ନେଇକି ଆଉ ତା ସାଙ୍ଗରେ ମାତ୍ର ଗୋଟିଏ ଚାମଚ ତେଲରେ ଆମେ ଏଇ ରେସିପିଟି ତିଆରି କରିବା। ସୁଜିର ଗୋଟେ ବହୁତ ହି ବଢ଼ିଆ ଚଟପଟା ସ୍ନାକ୍ସର ରେସିପି, ଯେଉଁଟା ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସ୍ପେଶିଆଲି ଏଇଟା ଖାଇବା ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ଇଜି ଆଉ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ।
ନମସ୍କାର, ସ୍ମିତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ ଗୋଟେ ବଡ଼ କପ୍ ସୁଜି ଦେଇଦେଉଛି। ଆପଣ ସୁଜିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଆଉ ଏଇ ସୁଜିଟା, ଯେଉଁ ସୁଜି ଆମେ ରେଗୁଲାର ଘରେ ଉପମା ବନେଇବା ପାଇଁ ୟୁଜ୍ କରିଥାନ୍ତି, ସେଇ ସୁଜି ମୁଁ ଏଠି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ଦାନା ବାଲା ସୁଜି ଥିବ, ତାକୁ ଟିକେ ଗ୍ରାଇଣ୍ଡ କରିକି ଆପଣ ନେଇପାରିବେ। ଏବେ ଏଇ ସୁଜିରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ହାଲକା କମ୍ ମାତ୍ରାରେ ଲୁଣ ଏଠି ଆଡ଼୍ କରିବା। ଆଉ 2ରୁ 3 ପିଞ୍ଚ ହେବ ବେକିଂ ସୋଡ଼ା, ଯେଉଁଟା ଆମେ ଖାଇବା ସୋଡ଼ା, ପିଠା ବା ଅଲଗା କିଛି ବରା ବନେଇବାରେ ୟୁଜ୍ କରିଥାନ୍ତି, ସେଇ ମିଠା ସୋଡ଼ାରୁ ଅଧା ଦେଇଦେଉଛି। ଆଉ ଏବେ ଏଥିରେ ମୁଁ ପାଣି ଆଡ଼୍ କରିକି ୟାକୁ ଭଲକି ମିକ୍ସ କରି ଚାଲିବି। ଏକାଥରେ ଆମେ ସବୁ ପାଣି ଆଡ଼୍ କରିବାନି, ଯାହାଫଳରେ କି ଏଇଟା ଅଧିକା ପତଲା ହେଇଯିବ। ହାଲକା ପାଣି ଆଡ଼୍ କରିବା, ଗୋଟେ ଥର ୟାକୁ ମିକ୍ସ କରିନେବା। ତାପରେ ଯେତିକି ମାତ୍ରାରେ ପାଣି ଦରକାର ହେବ, ସେତିକି ସେତିକି କରିକି ଆମେ 2ରୁ 3 ଥର ପାଣି ଆଡ଼୍ କରିକି ଭଲକି ୟାକୁ ଚକଟିକି ନେବା। ଯେମିତି ଆପଣ ଘରେ ରୁଟି ପରଟା ତିଆରି କରିବା ପାଇଁ ଅଟାକୁ ଚକଟିକି ନେଇଥାନ୍ତି, ସେମ୍ ଟୁ ସେମ୍ ଆଜି ଆମେ ଏଇଠି ସୁଜିକୁ ଚକଟିକି ନେବା। ଅଟା ଚକଟାଠୁ ଟିକେ ନରମ କରିକି ଆମେ ସୁଜିକୁ ଚକଟିକି ନେବା, ଯାହାଫଳରେ କି ସୁଜିକୁ କିଛି ଟାଇମ୍ ରେଷ୍ଟ କରିବା ପାଇଁ ଛାଡ଼ିବା ଦ୍ୱାରା ସୁଜି ମଧ୍ୟ ଫୁଲିଯିବ ଆଉ ଆମର ରେସିପିଟା ମଧ୍ୟ ସଫ୍ଟ ହେବ। ସୁଜି ଫୁଲିବା ପାଇଁ ପାଖାପାଖି 5ରୁ 10 ମିନିଟ୍ ଆମେ ୟା ଉପରୁ କଭର୍ ଲଗେଇ ନେବା ଆଉ ଏକୁ ଏମିତି ହିଁ ଛାଡ଼ିଦେବା। ଯେହେତୁ ଏଇଟା ବହୁତ ହି ଇଜି ପ୍ରୋସେସ୍ରେ ଆମେ ତିଆରି କରିଛନ୍ତି, ଖାଲି ପାଣିରେ ହିଁ ମୁଁ ୟାକୁ ଚକଟିକି ନେଇଛି, ଏଥିରେ ବିଲକୁଲ ବି ଦହି ଆଡ଼୍ କରିନି। ଆପଣ ଚାହିଁଲେ ଏକୁ ଖାଲି ଦହିରେ ମଧ୍ୟ ଏମିତି ଚକଟିକି ନେଇପାରିବେ। ଏପଟେ ମୁଁ ଗୋଟେ ଛୋଟ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ ମୁଁ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକି ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଏଠି ଦେଇଦେଉଛି। ଆଉ ଗୋଟେ ଫାଳ କ୍ୟାପ୍ସିକମ୍, ତାକୁ ମଧ୍ୟ ଏଠି ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଉଛି। ଆଉ ଗୋଟେ ଫାଳ ହେବ ଗାଜର, ଯାହାକୁ କୋରିକି ନେଇଥିଲି, ତାକୁ ଦେଇଦେଉଛି। ମୁଁ ଖାଲି ଏତିକି ପରିବା ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଯେକୌଣସି ଅଲଗା ପ୍ରକାରର ପରିବା ମଧ୍ୟ ଦେଇପାରିବେ। ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଏଥିରେ ଆପଣ ବନ୍ଧାକୋବି ଆଡ଼୍ କରିପାରିବେ ଆଉ ପନିର ମଧ୍ୟ ଆଡ଼୍ କରିପାରିବେ। ନିଜ ମନପସନ୍ଦର ଯେକୌଣସି ଜିନିଷ ଏଥିରେ ଆଡ଼୍ କରିପାରିବେ। ଅଳ୍ପ କିଛି ଲୁଣ ଦେଇଦେବା। ଖାଲି ପରିବାକୁ ଦେଖିକି ମୁଁ ଏଥିରେ ଲୁଣ ଦେଇଦେଉଛି, କାହିଁକି ନା ସୁଜିରେ ଆମେ ଆଗରୁ ହିଁ ଲୁଣ ଆଡ଼୍ କରିଥିଲେ, ତ ଅଳ୍ପ ମାତ୍ରାରେ ଲୁଣ ଆମେ ଏଠି ଦେବା। ଆଉ ଅଧା ଚାମଚରୁ ଟିକେ ଅଧିକା ଚାଟ୍ ମସଲା ମୁଁ ଏଠି ଆଡ଼୍ କରିନେଉଛି, ଯାହାଫଳରେ କି ଏହାର ଟେଷ୍ଟଟା ଟିକେ ଖଟା ଆସିବ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ମସଲାକୁ ଭଲକି ମିକ୍ସ କରିନେବା। 10 ମିନିଟ୍ ଭିତରେ ସୁଜିକୁ ଯେଉଁ ଆମେ ଚକଟିକି ରଖିଥିଲେ, ସେଇଟା ମଧ୍ୟ ଭଲକି ଫୁଲିଗଲାଣି ଆଉ ଏକଦମ ସଫ୍ଟ ହେଇଗଲାଣି, କିନ୍ତୁ ହାଲକା ଚିପଚିପା, ଯାହାଫଳରେ କି ହାତରେ ଲାଗିଯାଉଛି। ହାଲକା ଟିକେ ତେଲ ଲଗେଇ ନେବା ହାତରେ। ହାତରେ ହାଲକା ତେଲ ଲଗେଇଲା ପରେ ମୁଁ ଏକୁ ଦୁଇଟା ଗୋଲ ଆକାର ବଲ୍ କରିନେଉଛି ଆଉ ଦୁଇଟା ବଲ୍କୁ ଏକଦମ ସମାନ କରିନେଉଛି। ଆଉ ଏବେ ଏପଟେ ମୁଁ ଗୋଟେ ବେଲନା ଚକି ନେଇ ନେଇଛି ଆଉ ସେଇ ଗୋଳାରୁ ଗୋଟେ ଗୋଳା ନେଇ ନେଉଛି। ଆଉ ଯେମିତି ଆମେ ରୁଟି ବେଲିକି ନେଇଥାନ୍ତି, ସେମ୍ ଟୁ ସେମ୍ ସେମିତି ମୁଁ ଗୋଲ ଆକାରର ଗୋଟେ ରୁଟି ବେଲିକି ନେଇ ନେଉଛି। ଆଉ ଏଇ ରୁଟିଟା ପୁରା ଗୋଲ ହେବା ଦରକାର ନାହିଁ, ଯେମିତି ବି ବେଲିଲେ ଚଳିବ। ଯେମିତି ମୁଁ ମଧ୍ୟ ଏକଦମ ଗୋଲ କରିକି ବେଲିକି ନେଇନି। ଏବେ ଏଇଠି ମୁଁ ପିଜା ସସ୍ ନେଇଛି। ଯଦି ଆପଣଙ୍କ ପାଖରେ ପିଜା ସସ୍ ନାହିଁ, ତ ଆପଣ ଟମାଟୋ ସସ୍ ମଧ୍ୟ ଏଥିରେ ଲଗେଇକି ନେଇପାରିବେ। ମୋ ପାଖରେ ପିଜା ସସ୍ ଥିଲା, ତ ସେଥିପାଇଁ ମୁଁ ସେଇ ସସ୍ଟାକୁ ହିଁ ଲଗେଇକି ନେଇ ନେଉଛି। ଆଉ ଚାରିପଟ ଯାକ ଭଲକି ଏକୁ ସ୍ପ୍ରେଡ଼୍ କରିନେବା। ଆଉ ଆଗରୁ ଯାହା ବି ଆମେ ପରିବାକୁ ଭଲକି ମିକ୍ସ କରିକି ରଖିଥିଲେ, ସେଇ ମିକ୍ସଚରକୁ ଏବେ ୟା ଉପରେ ଆଡ଼୍ କରିନେବା। ଆପଣ ଚାହିଁଲେ ଯେକୌଣସି ପରିବାକୁ ଛାଡ଼ିକି ଖାଲି ପନିରକୁ ମଧ୍ୟ ଭଲକି ମିକ୍ସ କରିକି ୟା ଉପରେ ଦେଇପାରିବେ। ଏବେ ଏକୁ ଉପର ଆଡ଼ୁ ଭଲକି ମୋଡ଼ି ମୋଡ଼ିକି ଆଣିବା ଆଉ ଗୋଟେ ରୋଲ୍ ଆକାରର ସେପ୍ ଦେଇଦେବା। ଆପଣ ଚାହିଁଲେ ଏକୁ ଯେକୌଣସି ସେପ୍ ଦେଇପାରିବେ। ଏଇଭଳି ଭାବରେ ମୁଁ ଦୁଇଟା ରୋଲ୍ ଆକାରର ସେପ୍ ଦେଇକି ରେଡ଼ି କରିନେଉଛି। ଆଉ ଏଇଟା ବିଲକୁଲ ବି ଖୋଲିବନି ଆଉ ବହୁତ ହି ଭଲସେ ବାଇଣ୍ଡ ହେଇକି ରହିବ। ଦୁଇଟା ଗୋଳାରୁ ମୁଁ ପାଖାପାଖି ଦୁଇଟି ହିଁ ରୋଲ୍ ବନେଇକି ରେଡ଼ି କରିଛି ଆଉ ଦୁଇଟା ଯାକ ଏକଦମ ଗୋଟେ ସାଇଜ୍ର ବନେଇକି ରେଡ଼ି କରିଛି। ଆଉ ୟାକୁ ଆମେ ଓଲଟେଇ ଦେବା, ଓଲଟେଇକି ଏଇ ପ୍ଲେଟ୍ରେ ହିଁ ରଖିଦେବା। ଆଗରୁ ହିଁ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ବଢ଼ିଆ ସେ ଫୁଟିଗଲାଣି ଆଉ ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ଲଗେଇ ନେଇଥିଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସମୟ ପାଇଁ ବନ୍ଦ କରିନେବା, ଯେମିତିକି ଯାହା ବି ବାମ୍ଫଟା ଆସୁଛି ସେଇଟା ବନ୍ଦ ହେଇଯିବ। ଆଉ ଏବେ ଆମେ ଧୀରେ ସେ ଏଇ ରୋଲ୍ ବାଲା ପ୍ଲେଟ୍କୁ ୟା ଭିତରେ ରଖିଦେବା। ପାଣି ବହୁତ ହି ଗରମ ଥିଲାବେଳେ ଏକୁ ଆମେ ଯଦି ବାହାର କରିକି ପ୍ଲେଟ୍ ରଖି ନେଉଛନ୍ତି, ତ ହାତରେ ବାମ୍ଫ ପଡ଼ିଯିବ। କିଛି ସମୟ ପାଇଁ ଗ୍ୟାସ୍କୁ ବନ୍ଦ କରିନେବା ଆଉ ସାଙ୍ଗେ ସାଙ୍ଗେ ପ୍ଲେଟ୍ ରଖିଲା ପରେ ଆଉ ଥରେ ଗ୍ୟାସ୍କୁ ଲଗେଇ ନେବା। ଏବେ ଏକୁ 5ରୁ 7 ମିନିଟ୍ ମୁଁ ଷ୍ଟିମ୍ ଦେଇ ଦେଉଛି।
7ରୁ 8 ମିନିଟ୍ ପରେ ଏହାର ଲୁକ୍ଟା ଦେଖନ୍ତୁ, ଏକଦମ ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। କଲର୍ ମଧ୍ୟ ହାଲକା ଚେଞ୍ଜ ହେଇ ଆସୁଛି, ହାଲକା ୟେଲୋଇସ୍ ଟାଇପ୍ର କଲର୍ ଆସିଯାଇଛି। ଏବେ ଆମେ କଡ଼େଇରୁ ଏକୁ ବାହାର କରିନେବା। କଡ଼େଇରୁ ବାହାର କରିକି ଆଗ ଆମେ ଏକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ପାଖାପାଖି 5 ମିନିଟ୍ ଆମେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଥଣ୍ଡା ହେଲା ପରେ, ଯେମିତି ଆମେ ହାତରେ ଧରି ପାରୁଥିବା, ତାପରେ ଯାଇକି ଆମେ ଏକୁ ଛୋଟ ଛୋଟ ପିସ୍ କରିକି କାଟିକି ନେବା। ୟାର ଲୁକ୍ଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ ଆଉ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗେ, କାହିଁକିନା ଏଥିରେ ଆମେ ସବୁ ପ୍ରକାରର ପରିବା ଆଡ଼୍ କରିଛନ୍ତି ଆଉ ତା ସାଙ୍ଗରେ ଏଇଟା ବହୁତ ସଫ୍ଟ ମଧ୍ୟ। ଯେହେତୁ ବେକିଂ ସୋଡ଼ା ପଡ଼ିଛି, ତ ଏଇଟା ଫୁଲିଛି ମଧ୍ୟ ବହୁତ ହି ବଢ଼ିଆ। ଏବେକୁ ଛୋଟ ଛୋଟ ପିସ୍ କରିକି ମୁଁ ସବୁଗୁଡ଼ାକୁ କାଟିକି ନେଇ ନେଉଛି। ଆପଣ ଚାହିଁଲେ ଏକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଏପଟେ ଗୋଟେ ତଡ଼କା ପ୍ୟାନ୍ ନେଇ ନେଇଛି ଆଉ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଲା ପରେ ଅଧା ଚାମଚରୁ ଟିକେ କମ୍ କଳା ସୋରିଷ ଦେଇଦେବା ଆଉ ଅଧା ଚାମଚ ପାଖାପାଖି ଧଳା ସୋରିଷ ମୁଁ ଦେଇଦେଉଛି। ଧଳା ଆଉ କଳା ସୋରିଷ ଭଲକି ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଗୋଟେରୁ ଦୁଇ ଥର ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଏପଟ ସେପଟ କରିକି ଗରମ ତେଲରେ ହାଲକା ଫ୍ରାଏ କରିନେବା। ଫାଷ୍ଟରୁ ଆମେ ବିଲକୁଲ ବି ଧନିଆ ପତ୍ର, କଞ୍ଚା ଲଙ୍କା ଏଥିରେ ଆଡ଼୍ କରିବାନି, ଯାହାଫଳରେ କି ଏହାର ଫ୍ଲେଭର୍ ମଧ୍ୟ ଚେଞ୍ଜ ହେଇଯିବ ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ସେଇ ଗରମ ତେଲରେ ହାଲକା ଟିକେ ମୁଁ ହେଙ୍ଗୁ ଆଡ଼୍ କରିନେଉଛି। ଯଦି ହେଙ୍ଗୁର ଟେଷ୍ଟ ଆପଣଙ୍କୁ ପସନ୍ଦ ତ ଆଡ଼୍ କରିନିଅନ୍ତୁ, ନହେଲେ ହେଙ୍ଗୁକୁ ସ୍କିପ୍ କରିକି ମଧ୍ୟ ଏଇ ଛୁଙ୍କକୁ ପ୍ରସ୍ତୁତ କରିପାରିବେ। ଏବେ ଏଇ ଛୁଙ୍କକୁ ନେଇକି ଆମେ ଆଗରୁ ବନେଇକି ରଖିଥିବା ସୁଜିର ଏଇ ଷ୍ଟିମ୍ ରୋଲ୍ରେ ଆଡ଼୍ କରିନେବା। ଅଧା ଚାମଚରୁ ଟିକେ କମ୍ କମ୍ ହେବ, ମୁଁ ଏଥିରେ ସବୁ ରୋଲ୍ରେ ଆଡ଼୍ କରିନେଉଛି। ଏଇଟା ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ ଆଉ ରାଶିର ଟେଷ୍ଟ ତ ଏକଦମ ଡିଫରେଣ୍ଟ ଆସିବ। ଯଦି ଆପଣଙ୍କୁ ରାଶି ପସନ୍ଦ ଆଉ ଛୁଙ୍କ ପସନ୍ଦ, ତ ସ୍ପେଶିଆଲି ଆପଣ ମଧ୍ୟ ଏମିତି ତିଆରି କରିକି ନିଅନ୍ତୁ। ବହୁତ ହି କମ୍ ତେଲରେ, ବହୁତ ହି କମ୍ ସମୟରେ ବହୁତ ହି ବଢ଼ିଆ ଗୋଟେ ନୂଆ ଷ୍ଟାଇଲର ସ୍ନାକ୍ସ ବନେଇ ପାରିବେ। ବହୁତ ହି ଇଜି ପ୍ରୋସେସ୍ ଏଇଟା। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଏଇଟା ବନିଲା ପରେ ବହୁତ ହି ସଫ୍ଟ ରହିବ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ସଫ୍ଟ ରହିବ। ଛୁଆଙ୍କୁ ଆପଣ ଟିଫିନରେ ମଧ୍ୟ ଦେଇପାରିବେ। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।